କୋରାପୁଟ ଜିଲ୍ଲା ନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନ ଚଢ଼ାଉଛି। 66 କିଲୋ ଗଞ୍ଜେଇ ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ତାମିଲନାଡୁ ରାଜ୍ୟର ହୋଇଥିବା ବେଳେ ଅନ୍ୟ ଜଣେ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମୋବାଇଲ ଦୋକାନରୁ ଟଙ୍କା ଚୋରି ଘଟଣାରେ ଅଭିଯୁକ୍ତକୁ ଧରିଲା ମଦନପୁର ରାମପୁର ଥାନା ପୋଲିସ। ତେବେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ମୋବାଇଲ ଦୋକାନ କରିଥିବା ବଳରାମ ସାହୁ ଶୌଚ ହେବାକୁ ଯାଇଥିବା ବେଳେ ଡ୍ରରରୁ 8000 ଟଙ୍କା ଚୋରି ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହେବା ସହ ଚୋରି ଟଙ୍କାକୁ ଉଦ୍ଧାର କରିଛି। ଚୋରି ଉଦ୍ୟମ ବେଳେ ସିସିଟିଭିରେ କଏଦ ହେଲା ଭିଡିଓ। କୋରାପୁଟ ଜିଲ୍ଲା ଲମତାପୁଟ ନୀଳାଦ୍ରି ନଗରରୁ ଲୁଟ୍ ଉଦ୍ୟମ। ଏସ୍ବିଆଇ କିଓସ୍କୋ ବ୍ୟାଙ୍କ ପରିଚାଳକ ଅସିତ ସାହୁଙ୍କ ଘରୁ କେହି ନଥିବା ଦେଖି ଚୋରି ଉଦ୍ୟମ କରିଥିଲା ମୁଖାପିନ୍ଧା ଚୋର। ଖବର ପାଇଁ ଲମତାପୁଟ ପୋଲିସ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ସହ ଚୋରକୁ ଚିହ୍ନଟ କରିବାକୁ ଚେଷ୍ଟା ଚଳାଇଛି। ଦ୍ରୁତଗତିରେ ଗାଡ଼ି ଚଳାଇ 3 ଜଣ ଗୁରୁତର। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର 3 ଜଣ ଯୁବକ ଏକ ବାଇକ୍ ଯୋଗେ ତ୍ରିଶୁଳିଆ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ରୁ ଛିଟି ପଡ଼ିଥିଲେ। ବାରଙ୍ଗ ଥାନା ପୋଲିସ ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା 16 ନମ୍ବର ଜାତୀୟ ରାଜପଥର କଉଡ଼ି ଖଣି ଛକରେ ଚଢ଼ାଉ। କଣ୍ଟେନର ସହ ପ୍ରାୟ 9.5 କେଜିର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ନାଚୁଣୀ ପୋଲିସ। ଅଭିଯୁକ୍ତ ଡ୍ରାଇଭର ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲାର ଜବଲଧର ରାଜଭର ବୋଲି ଜଣାପଡ଼ିଛି। ଓଡ଼ିଶା ମୁହାଁ ଆନ୍ଧ୍ର ହାତୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ବାରିଡି ଅଞ୍ଚଳରେ ଚାରିଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଆସିଥିବା ଅନୁମାନ କରାଯାଉଛି। ରାୟଗଡ଼ା ଏସ୍ସିଏଫ୍ ଏବଂ ଗୁଣପୁର ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି।
ରାତିରେ ବି ମୁଁ 10:30 ବେଳକୁ ଯାଇଥିଲି, ସେଠି ପେଟ୍ରୋଲିଂ କରିକି ଆସିଛି। ଆମର ଷ୍ଟାଫ୍ ବି ସେଇଠି ନିୟୋଜିତ ଅଛନ୍ତି। ଆମର ଏଲିଫାଣ୍ଟ ସ୍କ୍ୱାଡ୍ 3 ଜଣ ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, ଫରେଷ୍ଟର ବି ଅଛନ୍ତି। ସେଇଟା ଆମର କତୁଡୁ ଭିଲେଜରେ ବାରିଡି ଆରଏଫ ରେ ଅଛନ୍ତି ଏବେ ହାତୀ। ଆମର କଣ୍ଟିନ୍ୟୁଅସ୍ ତାଙ୍କୁ 24x7 monitoring ଚାଲିଛି। ହାତୀ ଏବେ କିଛି ମାନେ ଡିଷ୍ଟର୍ବ କରିନାହାନ୍ତି କାହାକୁ।
ବାଲେଶ୍ୱର ପୌରପାଳିକା ପକ୍ଷରୁ ଏଡିଏମ୍ ଗଳିକୁ ଉଚ୍ଛେଦ। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ଷ୍ଟଲ୍ ଓ ସ୍ଥାୟୀ ଦୋକାନ ଥିବାବେଳେ ସନ୍ଧ୍ୟାରେ ଭିଡ଼ ଜମୁଥିଲା, ଯାହାଫଳରେ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍ ଆଦି ଯାତାୟାତର ସମସ୍ୟା ହେଉଥିଲା। ଏନେଇ ପୌରପାଳିକା ପକ୍ଷରୁ ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ପ୍ରକ୍ରିୟା ଜାରି ରହିଛି।
ଛକ ବହୁତ ଜାମ୍ ହଉଛି, ସେଥିଲାଗି ଆମର ଉଚ୍ଛେଦ କାମ ଚାଲିଛି। ଆଉ କ୍ୟାବିନ ଗୁଡାକ ଆମର ଆନାଉନ୍ସମେଣ୍ଟ ହେଇସାରିଥିଲା, ଦୁଇଥର ଆନାଉନ୍ସମେଣ୍ଟ ହେଇଛି, କାଲି ବି ଆନାଉନ୍ସମେଣ୍ଟ ହେଇଥିଲା। ସେଥିଲାଗି ଆମେ ପୁଣି ଆଜି ଆସିଛୁ। ଏଗୁଡାକ ଉଠେଇ ନାହାନ୍ତି, ତାଙ୍କୁ ଉଠେଇବା ପାଇଁ। ହଁ, ବୋଥ ସାଇଡ୍ ତ ଆମର ହେଇଛି। ଆଜି ଯେତିକି ହେଇପାରିବ ଆମେ କରିବୁ, ନେକ୍ସଟ ଆଉ।
ଚାଷୀ ଏବଂ ଜଙ୍ଗଲ ଜମି ପଟ୍ଟାଧାରୀଙ୍କ ହକ୍ ପାଇଁ କଳାହାଣ୍ଡି ଜିଲ୍ଲାରେ ଗର୍ଜିଛି ଜନ ସଂଗ୍ରାମ ସମିତି। ଗୋଲମୁଣ୍ଡା ବ୍ଲକରୁ ଧର୍ମଗଡ଼ ପର୍ଯ୍ୟନ୍ତ ଦୀର୍ଘ 25 କିଲୋମିଟର ବିଶାଳ ପଦଯାତ୍ରା। 3 ଦଫା ଦାବି ନେଇ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ଜନସଂଗ୍ରାମ ସମିତିର ସଭାପତି ସାଉଲ ମଙ୍ଗରାଜ।
ମୋର ତିନିଟା ଦାବି ନେଇକରି ଆଜି ଗୋଲାମୁଣ୍ଡାରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମର ପଦଯାତ୍ରା ବାହାରିଛେ। ଆଉ ଆମେ ଉପଜିଲ୍ଲାପାଳକେ ପାଖକେ ଆମେ ପହଞ୍ଚିମୁ, ଆମେ ଘେରାଉ କରମୁ, ଆମର ଦାବିକେ ଉପସ୍ଥାପନ କରମୁ। ଆମର ଦାବି ଗୁଡ଼ାକ ହେଲା, ସବୁ ବର୍ଷ ଯେହେତୁ ଅଫଲାଇନରେ ଜଙ୍ଗଲ ଜମି ପଟାକେ ଇନ୍ସୁରାନ୍ସ ବାଲେ ଗ୍ରହଣ କରୁଥିଲେ, ରୟତାନୀ ପଟାକେ ଅଫଲାଇନରେ ଗ୍ରହଣ କରୁଥିଲେ, ଇ ବର୍ଷ ସରକାର ଗୋଟେ ଅଲଗା ପ୍ରକାର ନିୟମ କରିଛନ୍, କମ୍ପାନୀ ଗୋଟେ ଅଲଗା ପ୍ରକାର ନିୟମ କରିଛନ୍। ଆମେ ଚାହୁଁଛୁ ବିଗତ ବର୍ଷ ମାନଙ୍କରେ ଯେନ୍ତା ଅଫଲାଇନରେ ପଞ୍ଜୀକରଣ ଦରଖାସ୍ତ ଗ୍ରହଣ କରୁଥିଲେ ଇନ୍ସୁରାନ୍ସ କମ୍ପାନୀ ବାଲେ, ବିଭିନ୍ନ ସିଏସସି ମାନେ, ସେ ଭଳିଆ ଏଥର ବି ଅଫଲାଇନରେ ଗ୍ରହଣ କରନ୍।
ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳ ଲଙ୍ଘିବା ଘଟଣା। ଅଗଷ୍ଟ 10ରୁ ଆନ୍ଦୋଳନକୁ ଓହ୍ଲାଇବେ ସାନ ଆର୍ଯ୍ୟପଲ୍ଲୀବାସୀ। ଏନେଇ ସଜବାଜ ସହିତ ଗାଁରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦାବି ନ ପୂରଣ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମ୍ୟ କମିଟି ପକ୍ଷରୁ ସୂଚନା ମିଳିଛି।
10 ତାରିଖ ଦିନ ଯେଉଁ ଗୋପାଳପୁର ପୋର୍ଟର ମନମୁଖୀ କାର୍ଯ୍ୟକଳାପ ଉପରେ ଆମେ ଜିଲ୍ଲା ପ୍ରଶାସନ, ପୋର୍ଟ ମ୍ୟାନେଜମେଣ୍ଟ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ଆମେ ଆସନ୍ତା 10 ତାରିଖ ମଧ୍ୟରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଯେଉଁ ଆମର ସମୁଦ୍ର କୂଳ ଖାଇ ଅବକ୍ଷୟ ହେଉଛି, ଗାଁ ପ୍ରତି ବିପଦ ସୃଷ୍ଟି କରୁଛି।
ଏ ସମସ୍ୟା ନେଇକରି ବହୁବାର ପ୍ରଶାସନ ଜଣେଇଛୁ, ପ୍ରଶାସନ ଲେଟର ମାଧ୍ୟମରେ ମଧ୍ୟ ଜଣେଇଛୁ ଆସନ୍ତା 10 ତାରିଖ ଆମେ ଷ୍ଟ୍ରାଇକ୍ କରିବୁ ବୋଲି। ସେଇଟା ନେଇକରି ଆମେ ପ୍ରସ୍ତୁତ ବୈଠକ କଲୁ ଗାଁ ସମସ୍ତଙ୍କୁ ଡାକିକିରି। ଆମ ଗାଁର ନିଷ୍ପତ୍ତି ହେଲା କମ୍ପଲସରି 10 ତାରିଖ ଯାଇକରି ପୋର୍ଟ ଗେଟ୍ ସମ୍ମୁଖରେ ବଡ଼ ଧରଣର ଧାରଣା ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ବିରଞ୍ଚିପୁରରେ ବିଜେଡିର ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସମର୍ଥକ ବିଜେପି ଛାଡ଼ି ବିଜେଡି ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଉପସ୍ଥିତ ରହି ସେମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ।
ବିଏଲ୍ଓ ମାନଙ୍କୁ ଗୋଟେ ସାଙ୍ଗଠନିକ ବୈଠକ ପାଇଁ ଏଠି କଥାବାର୍ତ୍ତା ହେଇଥିଲୁ। ତ ନିର୍ବାଚନ ଏସ୍ଆର୍ ଚାଲିଛି। ତାପରେ ଆମେ କାଲି ହଠାତ୍ ଆମକୁ ବିରିଞ୍ଚିପୁର ସରପଞ୍ଚ ବିଜେଡ଼ିରେ ମିଶିବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସଭାପତିଙ୍କୁ ମୁଁ ଜଣେଇଥିଲି। ଆଜି ଦେଖୁଛନ୍ତି, ସିଏ ଆମ ଦଳରେ ଜିତିଥିଲେ, କିନ୍ତୁ ଯାଇଥିଲେ ବିଜେପିକୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ବିଜେପିରେ ସାମିଲ ହେଇଥିଲେ। କିନ୍ତୁ ଜଣେ ମହିଳା ସରପଞ୍ଚକୁ ଦଳରେ ମିଶେଇକିରି ତାଙ୍କୁ ଯେଉଁ ଅଣଦେଖା କଲେ ଏବଂ ତାଙ୍କ ପଞ୍ଚାୟତ କାର୍ଯ୍ୟକୁ ଶୂନ କଲେ, କୌଣସି ଡେଭଲପମେଣ୍ଟ କରେଇଦେଲେନି।
ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାଗୃହରେ ନିଶାମୁକ୍ତ ଯୁବଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଦି ୟଙ୍ଗ ଚେଞ୍ଜ ମେକର ସମ୍ମାନ ପ୍ରଦାନ କରାଯାଇଛି। ଏଥିସହ ଜିଲ୍ଲାର 20ଟି ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ ସମାଜ ଗଠନ ପ୍ରୟାସ ପାଇଁ ଆଦର୍ଶ ଅନୁଷ୍ଠାନ ସମ୍ମାନ ପ୍ରଦାନ କରାଯାଇଛି।
ଆଜି ମୁଁ ଅଳକା ଆଶ୍ରମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ସେ ବାଛିଛନ୍ତି। ଆଉ ଏଇଟା 3 ବର୍ଷ ହେଇଗଲା ସେ ଏଇ ଟପିକ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଦେଖିବେ ଆପଣ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ଏଇ ଟପିକ୍ ଉପରେ ବହୁତ ଗୁରୁତ୍ୱରେ ଲାଗିଛନ୍ତି।
ଇଏ ସମାଜକୁ ନିଶାମୁକ୍ତ କରିକି ରଖିଲେ, ନିଶା କବଳରୁ ଆମର ଛାତ୍ରଛାତ୍ରୀ ଯୁବକମାନେ ମୁକ୍ତ ହେଇକି ରହିଲେ, ସେମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରେଇ ପାରିବେ ଏବଂ ସେଇମାନେ ହେଉଛନ୍ତି ଦେଶର ଭବିଷ୍ୟତ।
ନିୟମଗିରି କୁଲିରେ ଡଙ୍ଗରିଆଙ୍କ ମଦମୁକ୍ତ ଆନ୍ଦୋଳନ। 23 ଖଣ୍ଡ ଡଙ୍ଗରିଆ ଗାଁର ଲୋକେ ଏକାଠି ହୋଇ ମଦ ବିକ୍ରି ବନ୍ଦ ପାଇଁ ଆଗେଇ ଆସିଛନ୍ତି। ଶତାଧିକ ଡଙ୍ଗରିଆ ପୁରୁଷ ଓ ମହିଳା ମଦ ରନ୍ଧା ହେଉଥିବା ସ୍ଥାନରେ ପହଞ୍ଚି ମଦ ପୋଚକୁ ନଷ୍ଟ କରିବା ସହ ବ୍ୟବସାୟୀକୁ ମଦ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି। ସମ୍ବଲପୁରରେ ମାଟିରେ ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିତ୍ୱ, ଶିକ୍ଷାବିତ୍, କଳାକାର ଏବଂ ବିଶିଷ୍ଟ ଅତିଥିମାନେ ଏକତ୍ରିତ ହୋଇ ପଶ୍ଚିମ ଓଡ଼ିଶାର ଗୌରବମୟ ଐତିହ୍ୟକୁ ସମ୍ମାନ ଜଣାଇଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକର ଡେଲାଙ୍ଗ ଯୁବମୋର୍ଚ୍ଚା ପକ୍ଷରୁ ମଙ୍ଗଳପୁରରେ କାଉଡ଼ିଆଙ୍କ ପାଇଁ ସେବା ଶିବିର ଓ ଶୁଦ୍ଧ ଭୋଜନ ଆୟୋଜନ କରାଯାଇଛି। ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକ ଆଶିଷ ପଟ୍ଟନାୟକ ସାମିଲ ହୋଇ କାଉଡ଼ିଆଙ୍କୁ ଖାଦ୍ୟ ପରିବେଷଣ କରିଛନ୍ତି।
ଗଣମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ମନେ ପକେଇ, ତାଙ୍କ ଇଷ୍ଟଦେବ ଶିବଙ୍କୁ ମନେ ପକେଇ ତାଙ୍କୁ ଜଳ ଚଢ଼େଇବା ପାଇଁ ହାରାହାରି ଗୁରୁବାରରୁ ଚାଲୁଛନ୍ତି, କିଏ ଶୁକ୍ରବାରରୁ ଚାଲିକି ଆସୁଛନ୍ତି, କଟକରୁ ଜଳ ନେଇକି ଆସିଛନ୍ତି, ପୁରୀ ଯିବେ, ଲୋକନାଥଙ୍କ ଦର୍ଶନ କରିବେ। ତାଙ୍କ ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଅନେକ ଜାଗାରେ ବ୍ୟବସ୍ଥା କରାହେଇଛି, ଏଠି ମଧ୍ୟ ବ୍ୟବସ୍ଥା କରାହେଇଛି।
ପଦ୍ମପୁର ଟାଉନ୍ କ୍ଲବର ଏବଂ ଫାଇଟର୍ସ କ୍ଲବ ବରଗଡ଼ ପକ୍ଷରୁ କର୍କଟ ରୋଗ ନିରୂପଣ ପରୀକ୍ଷା ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଲୋକଙ୍କୁ କର୍କଟ ରୋଗ ସମ୍ପୂର୍ଣ୍ଣ ନିରାକାର କିପରି ବିନା ବିଳମ୍ବରେ ହୋଇପାରିବ ସେ ନେଇ ସଚେତନ କରାଯାଇଥିଲା। ଏଥିସହ ମାଗଣା ଚିକିତ୍ସା ଏବଂ ଔଷଧ ବଣ୍ଟନ କରାଯାଇଥିଲା।
ଓଡ଼ିଶାରେ ପାଠ୍ୟପୁସ୍ତକରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପାଠ୍ୟପୁସ୍ତକରେ କ୍ଲାସ୍ ଷଷ୍ଠ ବା ସପ୍ତମରୁ ଆମେ କ୍ୟାନ୍ସର ବିଷୟରେ ଗୋଟେ ସବଜେକ୍ଟ ରଖିବା ଉଚିତ। ଖରାପ ଡିଏନ୍ଏ କ'ଣ, ଭଲ ଡିଏନ୍ଏ କ'ଣ, ଡିଏନ୍ଏ ଭଲରୁ ଖରାପ କେମିତି ହୁଏ, ଏକ୍ସରସାଇଜ ନ କଲେ, ଏଇସବୁ ଆମେ ବୁଝେଇବା, ତାହେଲେ ସେମାନେ ସୁସ୍ଥ ନାଗରିକ ଆସିବେ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ପରିଷଦ ବୈଠକ। ତେବେ ଏଥିରେ ପରିଷଦର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ।
ଗୋଟେ ଆଜି ସଂକଳ୍ପ ନେଇଛୁ, ଦଶହରା ବେଳକୁ ପ୍ରାୟ 200 ଲୋକ, 200 ସଭ୍ୟଙ୍କୁ ନେଇକରି ଏଠି ଗୋଟେ ବଡ଼ ଧରଣର ଆୟୋଜନ କରାଯିବ। ଆଉ ଉନ୍ନତିମୂଳକ କାମ ପାଇଁ, ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ।
ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ସମସ୍ୟା ଅଛି, ସରକାରୀ ସାହାଯ୍ୟରେ ବିଭିନ୍ନ ସମୟରେ ଚାରା ରୋପଣ କରିବା, ଅଗଷ୍ଟ 15 ଭଳି ଜାତୀୟ ଦିବସ ଗୁଡ଼ିକ ମଧ୍ୟ ଆମେ ପାଳନ କରି ଆସୁଅଛୁ। ଦୁସ୍ଥ ନାଗରିକମାନଙ୍କୁ କିପରି ଆମ ବରିଷ୍ଠ ମଞ୍ଚ ତରଫରୁ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିବୁ।
ସହରସ୍ଥିତ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଜିଲ୍ଲା ଟେଣ୍ଟ ମାଲିକ ସଂଘର ବାର୍ଷିକ ସାଧାରଣ ସଭା। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଟେଣ୍ଟ ମାଲିକମାନେ ଉପସ୍ଥିତ ରହିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବ୍ୟବସାୟର ରେଟ୍ ଚାର୍ଟ ଥିସି, ସେ ରେଟ୍ ଚାର୍ଟ ଉନ୍ମୋଚନ କଲୁ। ଆଉ 2 ନମ୍ବର ଜିନିଷ ହେଲା, ଆମେ ଆଜି ଆମର ଡିଆଇସିର ଜିଏମ୍ ମ୍ୟାଡ଼ାମକୁ ନିମନ୍ତ୍ରଣ କରିଥିଲୁ ଯେ କି ସେ ଆସିକରି ଆମ ଡିଆଇସିରେ ଟେଣ୍ଟ ହାଉସ୍ ଭାଇମାନଙ୍କର ଉପରେ ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସ୍ ଉପରେ କେନ୍ କେନ୍ ଲୋନ୍ ହେଇପାରବା, କାଣା କାଣା ସୁବିଧା ସୁଯୋଗ ତାଙ୍କର ଗୋଟେ ମିଳିପାରବା, ସେ ଉପରେ ସେ ବହୁତ ବଢ଼ିଆ ବୁଝେଇକିରି ଗଲେ।
ଆଠମଲ୍ଲିକର ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀ ସିଂ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ତେବେ ବହୁ ଦିନରୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ରେଢ଼ାଖୋଲବାସୀ ଦାବି କରିଆସୁଥିଲେ।
କେବେ ଦିନ ପାଳନ କରେନି, ତେଣୁ ଆଜି ବନ୍ଧୁମାନେ ପାଳନ କଲେ ଜନ୍ମଦିନ, ତାକୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ମୋ ବାକି ଜୀବନ ତକ ମୁଁ ସମାଜର, ସାଧାରଣ ମଣିଷର, ଆମ ରାଜ୍ୟର, ଆମର ଅଞ୍ଚଳର ଏବଂ ଆମର ଦେଶର ମାତୃଭୂମି ଆଉ ମାନବତାର କାର୍ଯ୍ୟ କରିବା ଲାଗି ମୁଁ ସଂକଳ୍ପ କରିଛି। ମୁଁ ଆଶା କରୁଛି ଯେ ଏ କାର୍ଯ୍ୟ ଶୀଘ୍ର ସରକାର ଆବଶ୍ୟକ ଅର୍ଥ ଆହୁରି ଯାହା ଆବଶ୍ୟକ ଦେବେ, ଏବଂ ଶୀଘ୍ର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ।
ତାଳଚେର ଖଣ୍ଡପଡ଼ା ଓଭର ବ୍ରିଜ୍ ତଳେ ପୋଲିସର ଚଢ଼ାଉ। ତେବେ 20 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ 4 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ତାଳଚେର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ କାରକୁ ଜବତ କରି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ବୌଦ୍ଧ ଜିଲ୍ଲା ପୋଲିସର ବଡ଼ ପଦକ୍ଷେପ। ଅପରେସନ ଦହନ ମାଧ୍ୟମରେ ବିଭିନ୍ନ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। 66,776 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ନିଆଁରେ ପୋଡ଼ି ନଷ୍ଟ କରାଯାଇଛି। କନ୍ଧମାଳରୁ ମହାରାଷ୍ଟ୍ରକୁ କାଜୁ ଚୋପା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଫିରିଙ୍ଗିଆ ପୋଲିସର ଚଢ଼ାଉ। ତେବେ 10 କ୍ୱିଣ୍ଟାଲ 25 କେଜିର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଜଣେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ସମେତ 2 ଜଣଙ୍କୁ ପୋଲିସ ଗିରଫ କରିଛି।
25 କେଜି ଗଞ୍ଜେଇ, ସେମାନେ ଗଞ୍ଜେଇ ଉପରେ କାଜୁ ବୋରାରେ ପକାଇକି ସେ ଭିତରେ ଲୁଚାଇଥିଲେ। 500-700 କେଜି କାଜୁରେ ସେମାନେ ଲୁଚାଇକି ସେ ଟ୍ରକକୁ ଟ୍ରାନ୍ସପୋର୍ଟ କରିବା ପାଇଁ ନେଇକି ଯାଉଥିଲେ।
ମୋବାଇଲ ଲୁଟ୍ କରି ଫେରାର ହୋଇଯିବା ପଡ଼ିବା ମହଙ୍ଗା ପଡ଼ିଲା। ତେବେ 2 ଲୁଟେରା ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରୁ ମୋବାଇଲ ଲୁଟ୍ କରି ଫେରାର ହୋଇଯାଇଥିଲେ 4 ଜଣ ଲୁଟେରା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଖସି ପଳାଇଛନ୍ତି।
ସେତାନୁ ପିଲା ଯୁଡ଼େ ଆଉଛନ୍ ଆର୍ ଫୋନ୍ ଟିକେ କର୍ମା ବୋଲିକିରି ଫୋନ୍ ମାଗିଲେ ଆଉ ଧରିକିରି ପଲେଇ ଆଇଲେ। ଆଉ ଆସିକିରି ଆମର ଇନ ଅଟକିଥାନ୍ ଠିକ୍। ସେ ପିଲାମାନେ ପଛାଡ଼ୁ ଯେତେବେଳେ ଆଇଲେ, ସବୁ ଜାଗାର ସୋର ପାଇଲୁ। ଇନ ବି ଆମର ପିଲାମାନେ, ଭାଇମାନେ ସବୁ ଜାଗାର ଜୁଗିଥିଲେ ଇନ, ଆରୁ ସେମାନଙ୍କୁ କାବୁ କରାହେଲା ଆର୍ ପୁଲିସର ଜିମା ଦେଇ ଦିଆହେଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସିକିରି ଗାଁ ନଦୀପଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ତେବେ 5 ଜଣ ଯୁବକ ଗିରଫ କରିବା ସହ 2 ଜଣ ମହିଳା ଅଟକ ରହିଛନ୍ତି। ସେମାନଙ୍କଠାରୁ ନଗଦ 22,300 ଟଙ୍କାର 6ଟି ବାଇକ୍ ଏବଂ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଜି ଉଦୟଗିରି ବନାଞ୍ଚଳ କଳିଙ୍ଗା ସେକ୍ସନ ମଲାନସୁଗା ଗାଁ ନିକଟରେ ଗୋଠଚଢ଼ା ହାତୀ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଥର୍ମାଲ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀର ଗତିବିଧି ଉପରେ ନଜର ରଖିଛି।
ଆଉ ସବୁ ସ୍କ୍ୱାଡ୍ ପର୍ସନ୍ସ ମାନେ ଆସିକି ଅଛନ୍ତି, ଏଠାରେ ଡ୍ୟୁଟି କରୁଛନ୍ତି।
ହାତୀ ଯେ ଟିକାବାଲି ରେଞ୍ଜରୁ ଟ୍ରାକିଂ କରି କରି ଏପର୍ଯ୍ୟନ୍ତ ଆମେ ଆସିଛୁ ଡ୍ରୋନ୍ ସାହାଯ୍ୟରେ। ଏ ଯେଉଁ ଏବେ ଯେଉଁ ପ୍ଲେସ୍ରେ ଅଛି ହାତୀ, ତାକୁ ଫେରେ ଟ୍ରାକିଂ କରିକି ନେଇକି ଗଞ୍ଜାମ ବର୍ଡ଼ରରେ ଛାଡ଼ିବୁ ବୋଲି ଆମେ ମାନେ ଚେଷ୍ଟା ଚଲେଇ।
କଣ୍ଟାବାଞ୍ଜି ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ପ୍ରତିବାଦ। ଦୁର୍ବୃତ୍ତଙ୍କୁ ଗିରଫ ଦାବି ନେଇ ସିନ୍ଧେକେଲା ବନ୍ଦ କରିବା ସହ ସିନ୍ଧେକେଲା ପୋଲିସକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସିନ୍ଧେକେଲା ମା ଦ୍ୱାରସେନୀଙ୍କ ମନ୍ଦିରରେ ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେଇ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ।
ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। ଏସ୍ପି ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ 72 ଘଣ୍ଟା ଯେନ୍ତା ବି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ ବଣିକ ସଂଘ ତରଫରୁ।
ଗସ୍ତରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ସଚିବ ବି ପରମେଶ୍ୱରନ ତେବେ କଣ୍ଟାମାଳ ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିବା ସହ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏଥିସହ ସାଧାରଣ ବଣ୍ଟନ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରି ଖାଉଟିଙ୍କ ସହ ଆଲୋଚନା କରିଥିଲେ। କଟକର ଓଷ୍ଟା ମୁଖ୍ୟାଳୟରେ 194 ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନଃ ଅନୁଦାନ ପ୍ରଦାନ ଦାବିରେ କନଭେନସନ। ତେବେ ପୂର୍ବରୁ ବ୍ଲକ ଓ ଜିଲ୍ଲା ସ୍ତରରେ ଧାରଣା ଅନୁଷ୍ଠିତ ହୋଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆସନ୍ତା 16ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଧାରଣାରେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସେଇ ଅନୁଦାନ ପାଉନଥିବା ବିଦ୍ୟାଳୟ ଗୁଡ଼ିକ ସେମାନେ ଦୀର୍ଘ 30 ବର୍ଷ କାର୍ଯ୍ୟ କଲେଣି। 2004 ମସିହାରୁ ସେ ତା ପୂର୍ବରୁ ସେ ବିଦ୍ୟାଳୟ ଖୋଲିଛି। ଅନେକ ବିଦ୍ୟାଳୟ 98, 99 ଏହି ଅବସ୍ଥାରେ ଖୋଲିଲା ପରେ କି 95 ମଧ୍ୟ ବିଦ୍ୟାଳୟ ଖୋଲିଛି। କିନ୍ତୁ 30 ବର୍ଷ କାର୍ଯ୍ୟ କଲା ପରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ତାର ପ୍ରାପ୍ୟ ନ ପାଇବା କେତେ ଦୁଃଖ ପରିତାପର ବିଷୟ, ତା ମଧ୍ୟ ଆଜି ସାଧାରଣ ପ୍ରଶ୍ନ ସୃଷ୍ଟି ହେଇଛି।
ବୌଦ୍ଧ ଜିଲ୍ଲା ଆମଗାଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ ପରୀକ୍ଷାରେ A1 grade ହାସଲ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏହି ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ତାଲିମ ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର 11 ଜଣ ଅଭିଜ୍ଞ ଡାକ୍ତର ଯୋଗଦେଇ ଲୋକଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶିବିରରେ ମୋଟ 1500ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
General surgery, GI, skin, dental ସବୁ ଡିପାର୍ଟମେଣ୍ଟରୁ ଡକ୍ଟର ଆସିକିରି ଆଜି ଇନୁ ମାଗଣାରେ ପେସେଣ୍ଟ ଦେଖିଛନ୍।
ଆମେ ଗରିବ ଦୁଃଖୀ ଲୋକମାନେ ଆସିଛୁ। ଚେୟାରମ୍ୟାନ୍ ଆଜ୍ଞା ଡକ୍ଟର ଦେଖାଇକରି ଆମକୁ ଚିକିତ୍ସା କରୁଛନ୍, ଔଷଧ ମିଳୁଛେ ବୋଲିକରି ଆମେ ଆସିଛୁ।
ବୀରମହାରାଜପୁର ବ୍ଲକରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇଛି, ଯେନ୍ଟାକି ନାରା ଲୋହାର ତରଫରୁ ସେଟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ବିଭିନ୍ନ ବିଭାଗର ଆଇଛନ୍, ଆପଣ ଦେଖୁଥିବେ, ଅର୍ଥୋପେଡ଼ିକ୍, କାର୍ଡ଼ିଓଲୋଜି, ତୁମର ମେଡ଼ିସିନ, ତାପରେ ପେଡ଼ିଆଟ୍ରିକ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରକ୍ତଦାନ ଯେଉଁ ଅଛି, ଏଇଟା ମହାଦାନ ଅଛି, ଠିକ ହେ।
ଏଥିରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆଣ୍ଡ ନୂଆପଡ଼ା ପୋଲିସ
ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଗରୁ ବି ଏଇଟା ଇନିସିଏଟିଭ ଥିଲା ଆଣ୍ଡ ଏବେ ବି ଇନିସିଏଟିଭ ଅଛି ଆଣ୍ଡ ରହିବ ବି କି ଆମେ ମ୍ୟାକ୍ସିମମ୍ ଯେତେବେଳେ ବି କିଛି ଆକ୍ସିଡେଣ୍ଟ ହେଉଛି ୟା ପବ୍ଲିକକୁ ବ୍ଲଡ କା ଦରକାର ମାନେ ପଡ଼ୁଛି, ତ ସେତେବେଳେ ବ୍ଲଡ जो ଅଛି ଏଇଟା ମାନେ ଜୀବନଦାନ ଅଛି। ଆମର ଖରିଆର ଅଞ୍ଚଳବାସୀଙ୍କୁ ଆଣ୍ଡ ଇଭନ୍ ନୂଆପଡ଼ା ପବ୍ଲିକକୁ ମୋର ଅନୁରୋଧ ଅଛି।
ଅଭିନବ ଉପାୟରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଖେରୱାଳ ଜୁମିତ ସଂଗଠନ ପକ୍ଷରୁ ଆଦିବାସୀ ଦିବସ ପାଳିତ କରାଯାଇଛି। ରକ୍ତଦାନ କରି ଦିବସକୁ ପାଳନ କରିଛି ସଂଗଠନ।
World Indigenous Peoples Day, but ଆମେ ଭାବିଲୁ ଯେ ଏଇ ଡେଟାକୁ ବା ଏଇ ଦିନଟାକୁ ଆମେ ସ୍ୱତନ୍ତ୍ର ଭାବରେ ପାଳନ କରିବା। ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପର ଗୋଟେ ଆରେଞ୍ଜ କରିଛୁ ଆର୍ ଏକ୍ସପେକ୍ଟେଡ୍ 100 ଆବଭ୍ କଲେକ୍ସନ୍ ହେବ।
ଏଇ ବର୍ଷ ଆଉ ଟିକେ ଆୱାରନେସ୍ ହେଇଛି, ଯେହେତୁ ଟିକେ ଅଧିକା ଆୱାରନେସ୍ ହେଇଛି, ତ ପାଖାପାଖି 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ ବୋଲି ଆଶା କରାଯାଉଛି। ଏବଂ ଖେରୱାଲ ଜୁମିତ ତରଫରୁ ଏଇ ଯେଉଁ ପ୍ରୟାସ କରାହେଇଛି ଯେ ଆମର ଇଣ୍ଡିଜିନିୟସ୍ ଲୋକମାନଙ୍କର କଲଚର, ଟ୍ରାଡ଼ିସନ୍, ତାଙ୍କର ନଲେଜକୁ ବଞ୍ଚେଇ ରଖିବା ପାଇଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରେଢ଼ାଖୋଲ ଆମ୍ବେଦକର ଛକ ନିକଟରୁ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର 9ଟି ବ୍ଲକର ଆଦିବାସୀ ସମାଜର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ରେଢ଼ାଖୋଲରୁ ଏକ ସାଂସ୍କୃତିକ ରାଲି ରଥସାହି ଦେଇକି ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କରି ଆଦିବାସୀ ଭାଇ ଭଉଣୀମାନେ ଏ କଳା ମଞ୍ଚକୁ ପହଞ୍ଚିଛନ୍ତି।
ଆମେ ଆଦିବାସୀମାନଙ୍କର ଏକତା, ଆଦିବାସୀମାନଙ୍କର ସମ୍ମାନ, ଆଦିବାସୀମାନଙ୍କର ପରିଚୟ ଏବଂ ସେମାନଙ୍କର ଅବଦାନ ପ୍ରକୃତି ହଉ, ପରିବେଶ ହଉ କିମ୍ବା ଜୀବଜଗତ ଉପରେ ହଉ, ସେ ତାଙ୍କର ହକ୍ ଅଧିକାର ଆଉ ଆଦିବାସୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ଅନ୍ୟାୟ ହଉଛି ସେମାନଙ୍କର ଉପରେ ଦମନଲୀଳା ବନ୍ଦ କରବାର ଆଉ ଆଦିବାସୀ ସଚେତନ କରବାର ଲାଗି ଆମେ ଆଜକା ଇନୁ ସନ୍ଥ କବି ଭୀମ ଭୋଇଙ୍କ ପବିତ୍ର ମାଟିରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ରତାମାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୋପାଳକୃଷ୍ଣ ଲେଙ୍କାଙ୍କ ବିଦାୟ ସମ୍ବର୍ଦ୍ଧନା ସମାରୋହ। ତେବେ ଏହି ଅବସରରେ ବିଦାୟୀ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପର୍ବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଦିନରେ ମୁଁ ଅନୁଭବ କରୁଛି, ମୋର ପିଲାମାନଙ୍କ ପାଖରୁ ମୁଁ ଯେତେବେଳେ ବିଦାୟ ନେଉଛି, ମୋ ମନ ଭିତରେ ଅନେକ କୋହ ସୃଷ୍ଟି ହେଉଛି ଯେ ପିଲାମାନଙ୍କୁ ଛାଡ଼ି ଆଜି ଯାଉଛି। ଯେଉଁ ଅନୁଷ୍ଠାନରେ ମୁଁ କାମ କରୁଥିଲି, ସେ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ତ ଭୁଲି ପାରିବିନି।
ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଲେଙ୍କା ସାର୍ ଆମ୍ଭମାନଙ୍କ ଗହଣରୁ ବିଦାୟ ନେଉଛନ୍ତି। ଆପଣମାନେ ଭାବୁଥିବେ ସେ ଜଣେ ସାଧାରଣ ଶିକ୍ଷକ କି? ନା, ସେ କେବଳ ଶିକ୍ଷକ ନଥିଲେ, ବରଂ ଆମ୍ଭମାନଙ୍କର ଦ୍ୱିତୀୟ ବାପା ସେ ଥିଲେ। ଆମ୍ଭେମାନେ ଗୋଟେ ପରିବାର ଛାଡ଼ିକି ଏଠିକି ଆସିଛୁ ସତ, କିନ୍ତୁ ଏଠି ଆସି ଅନେକ ପରିବାର ପାଇଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆଠାରେ 17ତମ ରାଜା ଅନୁପ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 15 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଆମର 17ତମ ରାଜା ଅନୁପ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଆଜି ତାର ଉଦ୍ଘାଟନୀ ଉତ୍ସବ ସରିଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଖେଳକୁ ଦେଖିବା ପାଇଁ ଏଇଠି ଜମା ହେଇଛନ୍ତି ଲୋକ ଏବଂ ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟା କରାହେଉଛି, ଯେହେତୁ ରାଜା ଅନୁପ ସିଂ ଦେଓ ଗୋଟେ ଫୁଟବଲ ପ୍ଲେୟାର ଥିଲେ।
ଆୟୋଜକ କମିଟି ଆଉ ରାଜା ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଶା କରୁଛି ଏଇ ଉତ୍ସବ ମାଧ୍ୟମରେ, ଏଇ ଫୁଟବଲ ପ୍ରତିଯୋଗିତା ମାଧ୍ୟମରେ ଆମର ଯୁବ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିବ।